ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରକୁ ଚଢିବାକୁ ଉଦ୍ୟମ କରି ଜଣେ ବ୍ୟକ୍ତି ଧରାପଡ଼ିବା ଘଟଣା, ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲା ଶ୍ରୀମନ୍ଦିର। ବାରମ୍ବାର ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ଭେଦ କରି ଲୋକମାନେ ଭିତରକୁ ପଶୁଛନ୍ତି, ଜବରଦସ୍ତି ପଶୁଛନ୍ତି। ଘଟଣା ନେଇ ତନାଘନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀର ଏସ୍ପି ପିନାକ ମିଶ୍ର। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ପୁରୀ ଏସ୍ପି ମଧ୍ୟ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏସ୍ପି କହିଛନ୍ତି, ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଘଟଣାକୁ ରୋକିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ମନ୍ଦିର ବାହାରେ ଭକ୍ତଙ୍କ ସଚେତନତା ପାଇଁ ସାଇନ୍ ବୋର୍ଡ ଲଗାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ବେହରଣ ଦ୍ୱାର ଦେଇ ଆଜି ପ୍ରାୟ 5 ଫୁଟ ଉପରକୁ ଚଢ଼ିଥିଲେ ଜଣେ ଉତ୍ତରପ୍ରଦେଶର ଭକ୍ତ। ଉପରକୁ ଚଢ଼ିବା ଅବସ୍ଥାରେ କାବୁ କରି ତଳକୁ ଆଣିଥିଲେ ସୁରକ୍ଷାକର୍ମୀ। ମନୋଜ ସିଂଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଇଥିଲା।
କେତେଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ।
There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାରର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ୍ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବେ।
ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ବିଶୁଦ୍ଧ ଭାବରେ ସେଠୁ ସୂଚନା ପ୍ରଦାନ କରୁଛନ୍ତି ଆମର ସହଯୋଗୀ ଶିବପ୍ରସାଦ ଦାସ।
ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସୁରକ୍ଷାକୁ ଭେଦ କରି ଶ୍ରୀମନ୍ଦିର ଉପରକୁ ଜଣେ ବ୍ୟକ୍ତି ଆଜି ଚଢ଼ି ଯାଇଛନ୍ତି ଏବଂ ଯେଉଁ ବ୍ୟକ୍ତି ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ ବୋଲି ଜଣାପଡ଼ିଛି। ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ଅଟକ ରଖାଇ ପଚରାଉଚରା ମଧ୍ୟ କରାଯାଉଛି। ଏବଂ ବାରମ୍ବାର ଏହି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ ସମସ୍ତଙ୍କ ମନରେ ସେତିକି କ୍ଷୋଭ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆମ ସହିତ ମଧ୍ୟ ବରିଷ୍ଠ ସେବା ଯୋଡ଼ି ହେଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଘଟଣା ଆମେ ନୂଆ ନୁହେଁ, କାରଣ ପୂର୍ବ ମଧ୍ୟ ଅନେକ ଥର ଏ ଘଟଣା ଦେଖିଛେ। କେତେବେଳେ ଶ୍ରୀମନ୍ଦିର ଉପରେ ମଧ୍ୟ ବ୍ୟକ୍ତି ଚଢ଼ି ଯାଉଛନ୍ତି, ଶ୍ରୀମନ୍ଦିର ଭିତରେ ଫଟୋ ଭିଡ଼ିଓ ଭାଇରାଲ ହେଉଛି ଏବଂ ବାରମ୍ବାର ଏ ଘଟଣା ସତ୍ତ୍ୱେ ଶ୍ରୀମନ୍ଦିର ସୁରକ୍ଷା କେଉଁଠି ନା କେଉଁଠି ଢିଲା। ଏ ନେଇ ମଧ୍ୟ ଆପଣ ମଧ୍ୟ ଅନେକ ଥର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଘଟିଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀ ଏସ୍ପି ମଧ୍ୟ ଭିତରକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ଆନନ୍ଦ ବଜାରରେ ଏକ ପୋଷ୍ଟ ଖୋଲାଯିବ ବୋଲି ମଧ୍ୟ କହିଛନ୍ତି ଏବଂ ବିଭିନ୍ନ ଯେଉଁ ମନ୍ଦିରରେ ମଧ୍ୟ ଅନେକ ସୁରକ୍ଷାକର୍ମୀଙ୍କୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି। ୟାକୁ ତମାମ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ କଥା, ଜୀବନ ହାନିର କଥା, ଜୀବନ ହାନିର ପ୍ରଶ୍ନବାଚୀ ଯେତେବେଳେ ଉଠୁଛି ମନ ଭିତରେ, ନିଶ୍ଚିତ ଭାବରେ ଆମେ ଖାଲି ଯେ କାର୍ଯ୍ୟ କରିଦେବା ତାକୁ ଗୋଟେ ଜିନିଷ ହେଉଛି, ଇମ୍ପ୍ଲିମେଣ୍ଟ କରିବା ହେଉଛି ସବୁଠୁ ବଡ଼ ଜିନିଷ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ କହି ରଖେ ସେବକ ହିସାବରେ, ୟାର ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ ସହିତ ଯାଞ୍ଚ ହେବା ଦରକାର। ସେ କାହିଁକି ଚଢ଼ୁଥିଲା, କ'ଣ ପାଇଁ ଚଢ଼ୁଥିଲା, ସେ ତାର ବକ୍ତବ୍ୟ ସିଏ ନିଜେ ହିଁ ଦେବ ସେ ଲୋକ। କିନ୍ତୁ ସୁତରାଂ ହେଉଛି କଡ଼ାକଡ଼ି ବ୍ୟବସ୍ଥା ସହିତ ସିସିଟିଭି କ୍ୟାମେରା ଯେଉଁ ଅଛି ତାକୁ ଫୁଟେଜ୍ ଦରକାର, ଯେଉଁଟା ହେଉଛି ତାର ମନିଟରିଂ ସୁପରଭିଜନ ହେବା ନିହାତି ଦରକାର। ଯେତେବେଳେ ଚଢ଼ିବ ଲୋକଟା ଆମେ ଜାଣିପାରିବା ତାର, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି, ତାର ଫୁଟେଜଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ, ତାର ଭିଜୁଆଲାଇଜ୍ଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଯେଉଁ ଟେକ୍ନୋଲୋଜିରେ କାମ ହେଉଛି ବା କାମ କରାଯାଉଛି ତାକୁ ସୁପରଭିଜନ କରିବା ନିହାତି ଆବଶ୍ୟକ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ନିହାତି ଆବଶ୍ୟକତା ରହିଛି। କାରଣ ବାରମ୍ବାର ଏ ଘଟଣା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେତିକି ଅସନ୍ତୋଷ ଦେଖାଦେଇଛି। ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସେତିକି ମଧ୍ୟ ଦୁଃଖ ଦେଇଛି ସମସ୍ତଙ୍କ ମନରେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଇଏ ଘଟଣା, ଜଣେ ବ୍ୟକ୍ତି ପାରମ୍ପରିକ ପୋଷାକ ପିନ୍ଧି ଶ୍ରୀମନ୍ଦିର ଉପରକୁ ଚଢ଼ିଯିବା ଘଟଣା ଇଏ ମଧ୍ୟ ବ୍ୟଥିତ କରିଛି ସମସ୍ତଙ୍କୁ। ଆଜ୍ଞା, ଆମେ ଜାଣିଛେ ଶ୍ରୀମନ୍ଦିର ଉପରକୁ କେବଳ ଚୁନାରା ସେବାୟତମାନେ ଚଢ଼ିଥାନ୍ତି, ସେମାନେ ପ୍ରତିଦିନ ମଧ୍ୟ ବାନା ମଧ୍ୟ ଚେଞ୍ଜ କରିଥାନ୍ତି। କିନ୍ତୁ ଆଜି ଜଣେ ବ୍ୟକ୍ତି ପାରମ୍ପରିକ ପୋଷାକ ପିନ୍ଧିକି ଚଢ଼ିଛନ୍ତି ଉପରେ, 5 ଫୁଟ ଚଢ଼ିବା ପରେ ତାଙ୍କୁ ସୁରକ୍ଷାକର୍ମୀ ତଳକୁ ଆଣିଛନ୍ତି। ଇଏ ଘଟଣା ଆଜି ନୁହେଁ, କାରଣ ପୂର୍ବରୁ ଅନେକ ଥର ଘଟିଯାଇଛି। କେଉଁ ନା କେଉଁଠି ସୁରକ୍ଷା ଢିଲା ରହିଛି, ଆମେ କହିବା ଅବହେଳା ଭାବେ କାମ କରୁଛନ୍ତି ସୁରକ୍ଷାକର୍ମୀ। ୟାକୁ କିପରି ଟାଇଟ୍ କରାଯିବ, ସୁରକ୍ଷାକୁ ମାନେ ସମ୍ପୂର୍ଣ୍ଣ ଟାଇଟ୍ କରାଯିବ ଏବଂ ଯାହାଫଳରେ ଆଗକୁ ଏ ଘଟଣା ଦେଖିବାକୁ ମିଳିବ ନାହିଁ?
ନିଶ୍ଚିତ ଭାବେ ଏଇଟା ଆଜି ନୂଆ ଘଟଣା ନୁହଁ। ଏ ଘଟଣା ଏବେ କିଛି ଦିନ ତଳେ ବି ଏଇ ଘଟଣା ଘଟିଥିଲା। କିନ୍ତୁ ଆମେ ସୁରକ୍ଷାକର୍ମୀକି ଖାଲି ଏକଲା ଦାୟୀ କଲେ ହେଇଯିବ ନାହିଁ।
କେବେ ଗୋଟେ ହାତରେ ତାଳି ବାଜେନି, ତାଳି ଦି ହାତରେ ବାଜେ। ସୁରକ୍ଷାକର୍ମୀ ଯେତିକି ତାଙ୍କର ଅଧିକାର ସୁରକ୍ଷା ଦେବାର ମନ୍ଦିର ଭିତରେ ଅଛି, ଗୋଟେ ସେବକର ବି ସେତିକି ଅଧିକାର ଅଛି ତା ଭିତରେ ସୁରକ୍ଷା ଦେବା ପାଇଁ। ଗୋଟେ ସୁରକ୍ଷାକର୍ମୀ ନାହିଁ ବୋଲି ଆଉ ଗୋଟେ ସେବକ ଠିଆ ହେଇଛି, ତା ମାନେ କ'ଣ ଲୋକଟା ଉପରକୁ ଚଢ଼ିଯିବ, ସେବକଟା ସେଠି କିଛି କହିବନି? ସେଇଟା କ'ଣ ଭୁଲ କଥାବାର୍ତ୍ତା। ଆମେ ଖାଲି ଜଣକୁ ଦୋଷ ସବୁବେଳେ ଦେଇ ଚାଲିଛେ, ସେଇପାଇଁକା ଜିନିଷର ସଲ୍ୟୁସନ୍ ବାହାରୁ ନାହିଁ। ଆଜି ଯେମିତି ମୁଖ୍ୟ ପ୍ରଶାସକ ଭିତରେ ଆମ ମାନ ସମସ୍ତଙ୍କୁ କହିଲେ ଯେ ମନ୍ଦିର ଭିତରେ ନିହାତି ଗୋଟେ କଣ୍ଟ୍ରୋଲ ରୁମ୍ର ଆବଶ୍ୟକତା ଅଛି। ତାଙ୍କ ସହିତ ଆମର ଯେଉଁମାନେ ଯେଉଁ ଏସ୍ପି ସାହେବ ଅଛନ୍ତି ବି, ସିଏ ବି ଥିଲେ, ସିଏ ବି କହିଲେ ନିଶ୍ଚିନ୍ତ ଆନନ୍ଦ ବଜାର ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ନିହାତି ଖୋଲାଯିବ। ତାରି ଯାହା ଆଉ ଟିକେ ଟିକେ ନାକ ତ୍ରୁଟି ଅଛି, ତାକୁ ବି ସଂଶୋଧନ କରିକି ତାକୁ ସଲ୍ୟୁସନ୍ ବାହାର କରିବେ ବୋଲିକା ଆଜି ମୁଖ୍ୟ ପ୍ରଶାସକ
ବିସ୍ତୃତ ଭାବେ କ'ଣ ଆଲୋଚନା କଲେ? କେଉଁଠି ତ୍ରୁଟି ରହୁଛି, କେଉଁ ଯାହା ଫଳରେ ଏମିତି ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଏ ତ୍ରୁଟିକି କିପରି ସମାଧାନ କରାଯିବ, ବିସ୍ତୃତ ଭାବେ କ'ଣ ଆଲୋଚନା କରିଛନ୍ତି ଆପଣ?
ନିଶ୍ଚିନ୍ତ ତ୍ରୁଟି ଆଜ୍ଞା କିଛି ବଡ଼ ଆକାରର ତ୍ରୁଟି କିଛି ନାହିଁ, ଯେଉଁ ଛୋଟ ଛୋଟ ଜିନିଷ। ଆଜି ଯେମିତି ଲୋକଟା ଚଢ଼ିଲା, ସେ କେଉଁ ଜାଗାରୁ ଚଢ଼ିଲା? ଦେବସଭା ମଣ୍ଡପ ପାଖରୁ ଚଢ଼ିଲା। ଦେବସଭା ମଣ୍ଡପ ଆପଣ ଜାଣିଥିବେ, ସେଇଠି ବୁଢ଼ା ବୁଢ଼ୀ ଲୋକମାନେ ମାନସିକରେ ତାଡ଼ ଜଳାନ୍ତି। ସେଇଠି କେହି ସୁରକ୍ଷାକର୍ମୀ ରହନ୍ତି ନାହିଁ, ସେଇଠି ସୁଇପର ମାନେ ରହନ୍ତି କି ସେବକଟେ ରହେ କି କିଏ ରହେ। ଆମେ ଯଦି ସେଇଠି କହିବା ସେଇଠି ଲୋକ ଚଢ଼ିଲା, ଆମେ ଦେବା କହିବା ସୁରକ୍ଷାକର୍ମୀର ଦାୟୀ, କେବେ ବି ମୁଁ ଆଜ୍ଞା ମୋ ନିଜ ମତ କହୁଛି, କେବେ ସୁରକ୍ଷା କର୍ମୀ କି ମୁଁ କେବେ କହିବିନି ଯେ ସୁରକ୍ଷାକର୍ମୀର ଦାୟୀ। ସମସ୍ତଙ୍କର ସେଇଠି ଦାୟିତ୍ୱ ଅଛି। ସମସ୍ତେ ଯିଏ ବି ଗୋଟେ ସେବକ ଥାଉ କି ଗୋଟେ କିଏ ଦାୟିତ୍ୱବାନ ଲୋକ ଥାଉ, ଆମେ ଯଦି ମନ୍ଦିରର ଭିତରକୁ ଏଣ୍ଟ୍ରି କରୁଛେ, ମନ୍ଦିରର ଯଦି ଗାଇଡ଼ଲାଇନ୍କି ଆମେ ଠିକ୍ ଠାକ୍ ନ ମାନିବା ଟିକି ନିକି କରିକି, ତାହେଲେ ନିଶ୍ଚିନ୍ତ ତ୍ରୁଟି ବାହାରିବ।
ଭାବେ ଯାହା ଶୁଣୁଥିଲେ, ଏକ ସେବାୟତମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଅନ୍ୟପଟେ ଆନନ୍ଦ ବଜାର ପଟେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଯେଉଁ ରହିଛି ଅନ୍ୟାନ୍ୟ ମନ୍ଦିର ରହିଛି, ସେଠି ମଧ୍ୟ ସୁରକ୍ଷା କର୍ମୀଙ୍କୁ ମଧ୍ୟ ବଢ଼ାଯିବ। ଏବଂ ତମାମ ବିଷୟରେ ଯେହେତୁ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଇ ଘଟଣା କିପରି ପୁନରାବୃତ୍ତି ନ ହୁଏ, କାରଣ ବାରମ୍ବାର ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନକୁ ମଧ୍ୟ ସେତିକି କ୍ଷୋଭ ଦେଖାଦେଇଛି, ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଘଟଣା ପୁନର୍ବାର କିପରି ନ ହେବ, ସେଥି ନିମନ୍ତେ ସମସ୍ତେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଏବଂ ପୋଲିସର ମଧ୍ୟ ସେଇଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ରହିବାର ଅଛି ଏବଂ ପୋଲିସର ମଧ୍ୟ ସେଇଭଳି ଭାବେ ଦୃଢ଼ ଯେଉଁଭଳି ଭାବେ ଯେଉଁ ସୁରକ୍ଷା ରହିଛି, ସୁରକ୍ଷା ମଧ୍ୟ ଦୃଢ଼ କରିବାର ଆବଶ୍ୟକତା ରହିଅଛି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।